ହଂସଟି
ଦେବଦତ୍ତ ଦାବି କଲା, ଏ ହଂସଟି ମୋର।
କହିଲ ସୁରେଖା।
କହିଲ ସୁରେଖା, ସେ ହଂସଟି କାହାର?
ବଞ୍ଚେଇଥିବା ବୁଦ୍ଧଦେବ।
ନାଇଁ, ସେ ହଂସଟି ବାଣୁଆ ଦେବଦତ୍ତଙ୍କର।
ବାସ୍! ଏମିତି ଏକ ଦ୍ୱନ୍ଦ୍ୱର ପ୍ରଶ୍ନ ଉତ୍ତର ଖୋଜିବାକୁ ଯାଇ ହଂସଟିକି ମୁଁ ମୋ ନିଜର କରିନେଲି। ଠିକ ଭୁଲର ମୁଁ ହିସାବ କଲିନି, ହିସାବ କଲିନି ମୁଁ।
ଥାଉ ଆଉ।
ଭାଇ, କାଟିବେ ଆପଣ। ଠିକ ଭୁଲର ହିସାବ କଲିନି, ଠିକ ଭୁଲର ହିସାବ କଲିନି।
ଠିକ ଭୁଲର ହିସାବ କଲିନି ମୁଁ।
ତାଙ୍କର ଭଏସ କଟିଯାଇଥିବ।
ହଁ, ଠିକ ଭୁଲର ହିସାବ କଲିନି ମୁଁ।
ଏ ଥାଉ, ତମର ସେ ମନଗଢ଼ା କାହାଣୀ ସେତିକି ଥାଉ। ସିଧା କୁହ, ସିଧା କଥା ହେଲା, ଏ ପାୟଲ ହଉଛି ତମ ଦ୍ୱିତୀୟ ସ୍ତ୍ରୀ, ବାସ୍। ଆଉ ତାକୁ ଏ ଘରୁ କିଏ ବାହାର କରିବ ସେଇଟା ମୁଁ ଦେଖିବି।